ବଗିଚାରେ କିଛି ମଞ୍ଜି ପକାଇବା ସମୟରେ ଆମେ କେବେ ଜାଣିନଥାନ୍ତି ଯେ ଆମ ମଞ୍ଜି ଗଛ ଉଠିକିରି ଗଛ ପଚିବ କି ଭଲ ରହିବ କି ଗଛ ନଷ୍ଟ ହେବ। କିନ୍ତୁ ମୁଁ ଏଠି ବର୍ଷା ଆଗରୁ ନା ଲଘୁଚାପ ହେବା ଆଗରୁ ମୁଁ ଜାଣିନଥିଲି ଲଘୁଚାପ ହେବ ବୋଲି। ତ କିଛି ଭେଣ୍ଡି ମଞ୍ଜି, ବିନ୍ସ ମଞ୍ଜି ଆଉ ତା ସହିତ କିଛି ପକାଇଥିଲି ଗାଜର ମଞ୍ଜି। ସବୁ ତ ଗଛ ଛତା ମାରିକି ଉଠିଛି, ଯେମିତି ଗରମ ଧିସା ବାଜିକିରି ବଢ଼ିଆ ଭାବରେ ଉଠିଛି। କିନ୍ତୁ କିଛି ଗଛ ନା ଡେଙ୍ଗା ଏତେ ହେଇଯାଇଛି ଯେ ଗଛ ପୋତିବା ପାଇଁ ବି ଏତେ ସ୍ପେସ୍ ନାହିଁ, କାହିଁକିନା ହେଉଛି ଏସବୁ ଡେଙ୍ଗା ଡେଙ୍ଗା ଗଛ ନା ପଚିବାକୁ ଲାଗୁଛି ଆଉ ତା ମୂଳ ପାଖରୁ ପୁରା ଭାଙ୍ଗି ପଡ଼ୁଛି, ଯେମିତି ପୁରାପୁରି ପଚିକି ଭାଙ୍ଗିଗଲା ଭଳିଆ। ଦେଖୁନାହାନ୍ତି, ପୁରା ଭାଙ୍ଗିକି ନଷ୍ଟ ହେଇକି କେମିତି ରହିଛି। କେବଳ ଭେଣ୍ଡି ଗଛ ନୁହଁ, ଏଠି ଦେଖୁନାହାନ୍ତି ବିନ୍ସ ଗଛ ବି ସେଇଭଳି ଭାବରେ ହେଇଛି ଅବସ୍ଥା। ଆଉ ଏସବୁ ତାର ବେବି ଲିଫ୍ ବାହାରିଛି ପୁରାପୁରି ଗୋଟେ ଚାଖଣ୍ଡ ଉପରକୁ। ବେବି ଲିଫ୍ ଯେଉଁଠି ବାହାରିଥାନ୍ତା 1 ଇଞ୍ଚ ଭିତରେ, ତ ଇଏ ଗୋଟେ ଚାଖଣ୍ଡ ଉପରକୁ ଉଠିଛି। ତ ଏ ଗଛ ସୁସ୍ଥ ନୁହଁ କି ହେଲ୍ଦି ନୁହଁ, ତ ସେଥିପାଇଁ ଏ ଗଛକୁ ଆମେ ରିପୋଟିଂ କରିବୁନି। ତ ନୂଆ ମଞ୍ଜି ପୁଣି ଆଣିକି ପକାହେବ। ତ ଇଏ ସବୁ ନଷ୍ଟ ହେଇଗଲା।